ନୟାଗଡ଼ ଜିଲ୍ଲାର ଦଶପଲ୍ଲାର ଦିନ ଥିଲା ସାମରିକ କର୍ମଚାରୀ ଭାବରେ କାର୍ଯ୍ୟ କରି ଦେଶ ସେବାରେ ନିଜକୁ ନିୟୋଜିତ କରି ରଖିଥିଲେ। କିନ୍ତୁ ଏବେ ନିଜ ଜୀବନ ବଞ୍ଚାଇବାକୁ ରୋଗଶଯ୍ୟାରେ ପଡ଼ିରହି ସଂଘର୍ଷ କରୁଛନ୍ତି। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ 12 ନମ୍ବର ୱାର୍ଡରେ ରହୁଥିବା ନୂଆଗାଁ ବ୍ଲକ ମଇତମା ଅଞ୍ଚଳର ଅବସରପ୍ରାପ୍ତ ସାମରିକ କର୍ମଚାରୀ ଶଙ୍କର୍ଷଣ ଡାକୁଆ, ଯାହାଙ୍କ ବୟସ 64 ବର୍ଷ। ସୂଚନା ଥାଉ କି 2019 ମସିହାରେ ଚାକିରି ଜୀବନରୁ ଅବସର ନେବା ପରେ ଭାବିଥିଲେ ବାକି ଜୀବନ ପରିବାର ସହ ହସ ଖୁସିରେ କାଟିଦେବେ। କିନ୍ତୁ ପରବର୍ତ୍ତୀ ସମୟରେ ଶଙ୍କର୍ଷଣଙ୍କ ଦେହ ଅସୁସ୍ଥ ରହିଲା ଏବଂ ପରେ ସ୍ତ୍ରୀ ନିରୁପମା ଶଙ୍କର୍ଷଣକୁ ନେଇ ବିଭିନ୍ନ ମେଡିକାଲରେ ଦେଖାଇଲେ। ମେଡିକାଲରେ ଦେଖାଇବା ପରେ ଜାଣିବାକୁ ପାଇଲେ ଶଙ୍କର୍ଷଣଙ୍କ ସ୍ପାଇନାଲ କର୍ଡରେ ଏକ ଟ୍ୟୁମର ହୋଇଛି। ସେତିକି ବେଳକୁ ଗୁଡ଼ାଏ ଟଙ୍କା ମଧ୍ୟ ଖର୍ଚ୍ଚ କରି ସାରିଥିଲେ ନିରୁପମା। ପରେ ଶଙ୍କର୍ଷଣଙ୍କୁ ଘରକୁ ନେଇ ଆସିଥିଲେ ନିରୁପମା। ପାରିବାରିକ ସମସ୍ୟା ଉପୁଜିବାରୁ ନିଜ ଘର ଛାଡ଼ି ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡରେ ଆସି ରହିଲେ। ଏବେ ଯେତିକି ଅର୍ଥ ପେନ୍ସନ୍ ଆକାରରେ ଶଙ୍କର୍ଷଣ ପାଉଛନ୍ତି, ସେତିକି ଅର୍ଥରୁ କିଛି ଟଙ୍କା ଋଣ ବାବଦକୁ କଟି ଯାଉଥିବା ବେଳେ ଆଉ କିଛି ମେଡିସିନ ଓ ଘର ଭଡ଼ା ବାବଦକୁ ଚାଲିଯାଉଛି, ଯାହାଫଳରେ ତାଙ୍କ ଚଳିବା ମଧ୍ୟ ଏବେ କଷ୍ଟକର ହୋଇପଡ଼ିଛି। ଅର୍ଥ ଅଭାବରୁ ଶଙ୍କର୍ଷଣଙ୍କ ଉନ୍ନତିର ଚିକିତ୍ସା କରାଇ ପାରୁନଥିବା କହିଛନ୍ତି ଶଙ୍କର୍ଷଣଙ୍କ ସ୍ତ୍ରୀ ନିରୁପମା। ତା ସହିତ ସରକାରୀ ଓ ବେସରକାରୀ ସ୍ତରରେ ତାଙ୍କୁ ସହଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ନୟାଗଡ଼ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।